ଷ୍ଟେଜ ଉପରେ ଖାଲି ଟଙ୍କା ଲୋ ମା, ମାନିବାକୁ ପଡ଼ିବ। ଆପଣମାନେ କହିପାରିବେ, ଆପଣଙ୍କର ମାନ୍ୟବର ବିଧାୟକ ପ୍ରତାପ ଭାଇ ଜଣକୁ ଡରନ୍ତି, କାହାକୁ କହିପାରିବେ? ହଁ, କାହାକୁ ନୁହଁ, ଭୁଲ। ବାଘ କାହାକୁ ଡରେ କହିପାରିବେ? ବାଘୁଣୀ କି। ପ୍ରତାପ ଭାଇ ଡରନ୍ତି, ଯାହାକୁ ଡରନ୍ତି ସାଙ୍ଗରେ ଆଜି ଧରିକି ବସିଛନ୍ତି। ଭାଉଜଙ୍କୁ ଏଇଠୁ ନମସ୍କାର କରୁଛି। ଆକ୍ଚୁଆଲି ଇଣ୍ଟରେଷ୍ଟିଂ କଥା, ପ୍ରତାପ ଭାଇ ଭାଉଜଙ୍କୁ ଦେଖିଲା ପରେ ଆହୁରି ବହୁତ ହି ଭାଇ ଭାଉଜ ଏଇଠି ଥିବେ। ଆକ୍ଚୁଆଲି ଗୋଟେ ସିରିୟସ୍ ଟପିକ୍ ଉପରେ ଗୀତ ଫିତ ମୁଁ ଗାଇବି, କିନ୍ତୁ ଆଗେ ଗୋଟେ ମେନ୍ ଟପିକ୍ କହିଦେଉଛି। ଜୀବନରେ କିଛି କଥା ଏଇଭଳିଆ ଜାଗାରେ ବାଣ୍ଟି ଦେଲେ ଭବିଷ୍ୟତରେ କାମରେ ଲାଗିବ, ନିହାତି ଜାଣିବା କଥା, ପରୀକ୍ଷାରେ ପଡ଼ିବ। ଯେଉଁମାନେ ବାହା ହେଇନ ଶୁଣ, ଯେଉଁମାନେ ହେଇଯାଇଛ ନ ଶୁଣିଲେ ଚଳିବ, କିନ୍ତୁ ବାଧ୍ୟ ହେଇକି ଶୁଣ। ଆକ୍ଚୁଆଲି ଗୋଟେ ହିନ୍ଦୀରେ କଥା ଅଛି ଯେ शादी का लड्डू जो खाया पछताया, जो नहीं खाया वो भी पछताया। ଶୁଣିଥିବେ। ଉଦାହରଣ, ଯୋଉଟା 28 29 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି, ତାଙ୍କ ମୁହଁକୁ ଦେଖିବେ ଲାଗିବ ଦେଖି ଧାନ ଉଷା ହାଣ୍ଡି। ତାକୁ ପଚାରିବ କି କଣ ହେଇଛି ତୋର, କାହିଁ ମୁହଁ ହିଁ ଶୁଖେଇ? ହଁ, କଣ କଣ? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ଷଣ୍ଢ ଡିକ୍ଲାର କରିଦେଲା? ମୁଁ ଯାଇକି ବାପା କହିବି, ବାପା ବାହା ହେବି, କହିହବ କି? ତ କିଏ ଗୋଟେ ଯାଇ କୁହ, ମୋ ବାପକୁ ନହେଲେ କୁହ, ଜାଗର ଫାଗର ଗୋଟେ ତ୍ରିଶୂଳ ଚେଙ୍ଗ ମାରିଦବ, ମୁଁ ଜାଣିବି ଷଣ୍ଢ ଛାଡ଼ିଦେଲା ମତେ। ହଁ, ଯୋଉଟା ହେଇନାହାନ୍ତି ଏମିତି, ଯୋଉଟା ହେଇଯାଇକି 4-5 ବର୍ଷ ହେଇଗଲାଣି ବାହାଘର, ତାଙ୍କ ମୁହଁ ଦେଖିବ ଯେମିତି ମହୁମାଛି କାମୁଡ଼ି ଦେଇଛନ୍ତି 200 ଖଣ୍ଡେ। ଏ ତମର କଣ ବାହା ତ ହେଇଥିଲ ଭଲ, ଏ କଣ ଲାଇଫ ବର୍ବାଦ ହେଇଗଲା ନା। ରାତି 12ଟା ବେଳେ 1 ବେଳେ ଆଗରୁ ବ୍ୟାଚଲର ଥିଲା ବେଳେ କେହି ଗୋଟେ ପଚାରୁନଥିଲେ, ଏବେ କଣ ବାହା ହେଇଗଲି, ଘରେ ଦୁଆର ମୁହଁରେ ରାତି 10ଟା ବେଳେ ପାଦ ଦଉ ଦଉ ସ୍ତ୍ରୀ ଆସି କହୁଛି, ପାଟି ଶୁଖେଇଲେ, ପିଇକି ଆଇଛନ୍ତି। ମୁଁ କଣ କମ୍ପାନୀରେ ଚାକିରି କରିଛି, ଟିପ ମାରିକି ଯିବି, ଦସ୍ତଖତ ମାରିକି ଯିବି, ସ୍ତ୍ରୀ କି ପାଟି ଶୁଖେଇକି ଯିବି? ଗଲା କାଲି ମୋ ସ୍ତ୍ରୀ କହିଲା, ହେଇଓ ତମେ ପୁରା ମୋ ଦିହ ଛୁଇଁକି କହିଥିଲ ମତେ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ, ତମେ ତ ଚାହୁଁଛ ମୁଁ ମରିଗଲେ ଭଲ। ସ୍ୱାମୀ କହିଲୁ, ତୁ କାହିଁକି କାନ୍ଦୁଛୁ? ମୁଁ ତ ଦିହ ଛୁଇଁ ନାହିଁ, ତୋ ବ୍ଲାଉଜ ଛୁଇଁଥିଲି, ଛିଡ଼ିଗଲେ ନୂଆ ଆଣିଦେବି। ଜମା ମାନେ ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ। ଘଟଣା କଣ? ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେୟା। ଗୋଟେ ଟୋକା ଗଲା, ଟଙ୍କିକିଆ ଦେଇକି ଗୋଟେ ବିଗି ବବୁଲ କି ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର, ମିଠା ରବର ଯେମିତି ମିଠା, ଯିଏ ନୂଆ ବାହା ହେଇଥିବ 15 ଦିନ ମାସେ ଖଣ୍ଡେ ତା ଦାନ୍ତ ଦେଖିବ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। ତାକୁ ପଚାରିବେ, କଣ ଏତେ ଖୁସି, ବାହାଘର ଲାଗି? ଏଇ ଚେନ୍ଟା ଦେଇଛନ୍ତି, ଗାଡ଼ିଟା ଦେଇଛନ୍ତି। ଇଏ ଯିଏ ଚୁଇଙ୍ଗମ କିଣିଛି, ମତେ କୁହନ୍ତୁ, 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ନଥିବ? ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ ନାହିଁ। ତେଣୁ ବିଲେଇ କଣ୍ଟା ଲାଗିଲା ଭଳିଆ ସେଇ ଯୋଉ ରବର ଟିକେ ଚୁବଉଥିବ ରାଗିକି। ଇଏ ଯିଏ ସ୍ୱାମୀ 2 ବର୍ଷ ଖଣ୍ଡେ ଡେଗିଛି କାଠ ଫାଳିଆ ଖାଇଗଲା ପରେ ସାଇଜି ଛି ଶଳା ଲାଇଫ ବର୍ବାଦ ହେଇଗଲା। ଆକ୍ଚୁଆଲି ଆପଣମାନେ ଦେଖିବେ, ବାହାଘର ଯାହୁଁ ଯାହୁଁ ବୟସ ଗଡ଼ି ଗଡ଼ି ଯାଏ, ବାହାଘରର ମିଠା କମିଯାଏ। ଦେଖିବେ ନୂଆ ନୂଆ ବାହା ହେଇଥିବେ ସ୍ୱାମୀ ମାନଙ୍କର ମୋବାଇଲ ଦେଖିବେ ଭାଉଜମାନେ, ଦେଖିବେ ସ୍ତ୍ରୀ ନା ବାହାଘର ବର୍ଷେ ଖଣ୍ଡେ ଯାଏ ଲେଖିଥିବେ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ଚୁଇଙ୍ଗମ ପାଟିରେ ପଡୁଛି ଜଷ୍ଟ। ବାହାଘର ବର୍ଷେ ପରେ ଚୁଇଙ୍ଗମର ମିଠା ସରିଗଲା, ଫିଙ୍ଗି ବି ପାରିବେ ନାହିଁ, ପଇସା ଦେଇ କିଣିଛନ୍ତି, ତେଣୁ ଖାଲି ଲେଖିବେ ୱାଇଫ, WIFE। ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଯୋଉଟା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କଣ, WIFE, ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବିଛନ୍ତି। ବାହାଘର 4 ବର୍ଷ ପରେ ବିବାହିତ ସ୍ୱାମୀକି ଯାଇକି ପଚାରିବ, ଧନରେ ୱାଇଫ ମାନେ କଣ, WIFE, ସେ କହିବ without information fighting every time। 2 ବର୍ଷ ପରେ ୱାଇଫ, ତାପରେ ପିଲାପିଲି ପଳେଇ ଆସିବେ, ତାଙ୍କ ନାଁ ପଳେଇ ଆସିବ ସାଇ, ଶ୍ରଦ୍ଧା ଓ ଅଂଶ, ଅନୁ, ଗୁଗୁଲି, ପୁଟୁଲ, ଟିଙ୍ଗ ପିଙ୍ଗ, ପିଲାଙ୍କ ନାଁ। 3 ବର୍ଷ ପରେ ସ୍ୱାମୀ ବୁଝିଗଲା ଏ ପିଲା ଛୁଆ ନୁହଁ କାହାରି, ଏ ଜୀବ ଜୀବ ବାହାରି, ଲେଖିଦେବେ ହୋମ, ଘର। ତାପରେ କ୍ର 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 କ୍ର, ସାର୍ କଲ୍ ଅଛି, ଦେଖିଲୁ ଲାଷ୍ଟକୁ 50 ଅଛି କି? ହଁ, କାଟିଦେ। କିଏ ଏଇ ବିଶେଷ କରିଥିବ ଆଉ କିଏ ନା ସାର୍ କଣ ଜରୁରୀ କଥା ଥିବ, ଟିକେ କଥା ହେଇଯାଉନି। ତା ଜୀବନରେ ଜରୁରୀ କଥା ଶିଖିଛି। ମୁଁ ଏତେ କାମ ଦାମ ଛାଡ଼ି କହିବି ହେଲୋ, କହିବ ପିଆଜ ନେଇକି ଆସିବ। ଏଇଗୁଡ଼ା ନୂଆ ନୂଆ ବାହା ହେଇଥିବେ ଲୋ ବାପା, କି ଶ୍ରଦ୍ଧା। ସ୍ୱାମୀ ସ୍ତ୍ରୀ ବାହା ହେଇଛନ୍ତି, 15 ଦିନ ଖଣ୍ଡେ ହବ, ଗୋଟେ ଜଙ୍ଗଲ ଭିତରେ ସ୍ୱାମୀ ଯାଉଛି ଆଗରେ, ସ୍ତ୍ରୀ ପଛରେ ଯାଉଛି। ନୂଆ ନୂଆ ସ୍ୱାମୀ ନା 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 ଇଲି ଇଲି ଇଲି। ସ୍ତ୍ରୀ ତ ସେତେବେଳେ ଚାଲିବ ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ, କିଛି ଜାଣିନି। ଜଷ୍ଟ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ହଠାତ୍ ସ୍ୱାମୀ ନୂଆ ନା, ଡାର୍ଲିଂ ଡାର୍ଲିଂ ଦେଖ। ସ୍ତ୍ରୀ କହିବ କଣ? ମାନେ ଇଏ ନ ଦେଖାଇଲା ଯାଏଁ ସେ ଦେଖିବନି। ଏ କହିବ ଦେଖ ଏଇଟା ଆମ୍ବ ଗଛ। ସ୍ତ୍ରୀ କହିବ ମୋ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ କି? ତ ତୁ ପୁରା ଉପର ମୁଣ୍ଡ ଜେନା ଘର ଝିଅ, ତୁ ଚିହ୍ନ କଦଳୀ ଗଛ କୋଉଟା, ଆମ୍ବ ଗଛ କୋଉଟା? ପୁଣି କିଛି ବାଟ ଯାଇ ପୁଣି ସ୍ୱାମୀ କହିବ, "ଡାର୍ଲିଂ, ଡାର୍ଲିଂ।" ସ୍ତ୍ରୀ କହିବ, "ହ୍ୱାଟ?" ଇ କହିବ, "ଲୁକ୍।" ଇ କହିବ, କଣ? ଏଇଟା ଦେଖ କାଉ। ସ୍ତ୍ରୀ କହିବ, "Oh my God, oh my God, ଏଇଟା କାଉ, ମୁଁ ଭାବୁଥିଲି ବଗ। ତୁ କଣ ଆମେରିକାରୁ ଆଇଛୁ?" ମାନେ ଏଇମିତି ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ ଜଙ୍ଗଲରେ ଯାଉଛନ୍ତି। ସ୍ୱାମୀ ଆଗରେ ପଛରେ, ନୂଆ ସ୍ତ୍ରୀ ପଛରେ। ବାହାଘର 15 ଦିନ ହେଇଛି, ଭାରି ମୁଡ୍। ହଠାତ୍ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ କଣ୍ଟା ମାରିଦେଲା ସ୍ତ୍ରୀ। ଆହ! ସ୍ୱାମୀ ଯୋଉ ଆଗରେ ଯାଉଥିଲା, ବାହାଘର 15 ଦିନ ନା, ଡବଲ ଡିସ୍ପ୍ଲେ। କଣ ହେଲା? କଣ୍ଟା। ଲୋ ଭଗବାନ, ତମେ ମୋ ଛାତିରେ ମାରିଦେଲନି କଣ୍ଟା। ତମେ କୋଉଠୁ ମାରିଛ? ମାରିଲ ଦେଖେଇଲେ ପାଦ, ପାଦରୁ କଣ୍ଟା ଖୋଲିକି ପାଦରେ। ଏଇଟା ହଉଛି ବାହାଘର 15 ଦିନ। ସେମ ସ୍ୱାମୀ ସ୍ତ୍ରୀ, ବାହାଘର ବର୍ଷ ପରେ ସେମ ଜଙ୍ଗଲ। ସ୍ୱାମୀ ଆଉ ଗଛ ପତ୍ର କାଉ କୋଇଲି ଚିହ୍ନୁନି, ସବୁ ଚିହ୍ନିଗଲାଣି ସ୍ତ୍ରୀ। ସ୍ୱାମୀ ଏମିତି ଯାଉଛି, ତା ପଛଆଡେ ସ୍ତ୍ରୀ ବି ସବୁ ଚିହ୍ନିଗଲାଣି ନା, ତେଣୁ ସିଏ ବି ଆଉ କିଛି ନାହିଁ, ଚାଲ, ହଁ ଚାଲ। ଏମିତି ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା ଆଉ ଆ କଣ୍ଟା। ସ୍ୱାମୀ 2 ବର୍ଷ ପରେ ଦେଖିକି ଚାଲ, ଦେଖିକି ଚାଲ। ଏଇ ଯୋଉ ଧାଇଁ ଯାଉଥିଲା, କଣ୍ଟା ଖୋଲି ଦଉଥିଲା, ଆଉ ଗଲାନି। କାହିଁକି କହିଲେ ଚୁଇଙ୍ଗମରେ ଆଉ ମିଠା ନାହିଁ। ବାହାଘର 3 ବର୍ଷ ପରେ ସେମ ଜଙ୍ଗଲ, ସେମ ସ୍ୱାମୀ, ସେମ ସ୍ତ୍ରୀ। ସ୍ୱାମୀ ଯାଉଛି, ତା ମୁହଁ ଏମିତି, ଛି ଶଳା, ବାହା ହବୁ, ମୋବାଇଲ କିଣିବୁ, ସମାନ ଟିକେ ଅପେକ୍ଷା କରିଥାନ୍ତି, ଅପଡେଟ୍ ଭର୍ସନ ପାଇଥାନ୍ତି। ଯେତେବେଳେ ଗୋଟେ ଧରିକି ପଳେଇ ଯାଇଛି ଘରକୁ ଗଲାବେଳକୁ ଘେରେ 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 ଘେରେ। ତାପରେ ସ୍ତ୍ରୀ ତା ପଛଆଡ଼େ, ଛି ଶଳା ମଦୁଆ, ଡେଲି ମଦଟା ପିଇ ଦେଇକି ପଳେଇ ଯାଉଛି, ରାତିରେ ଶୋଇ ପଡୁଛି, ମୁଁ ମୋ ଘରେ ଖାଉନଥିଲି ନା ଶୋଉନଥିଲି। ଏଇଭଳିଆ 3 ବର୍ଷ ପରେ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ ସ୍ତ୍ରୀ କଣ୍ଟା ମାରିଲା। ଆହ! ସ୍ୱାମୀର 3 ବର୍ଷ ପରେ ପୁଣି ଡବଲ ଡିସପ୍ଲେ। ତ ଆଖିରେ କଣ୍ଟା ମରା ହେଇଛି କି? 150 ଥର ମନା କରୁଛି, ନେଇକି ଆସିବିନି। ଏଠି କଣ୍ଟା, ଏଠି ପଥର, ଏଠି ଗଛ। ଛି ଛି, ଭାଇ ବି ଲାଇଫ ବର୍ବାଦ ହେଇଗଲା। शादी का लड्डू जो खाया पछताया, जो नहीं खाया वो भी पछताया। ବୁଝିପାରିଲେ? ଯୋଉମାନେ ହେଇନାହାନ୍ତି ହୁଅନ୍ତୁନି, ଯୋଉମାନେ ହେଇଯାଇଛନ୍ତି କାନ୍ଦୁଛନ୍ତି, ବାନ୍ଧୁଛନ୍ତି, ଜନହିତରେ ଜାରି ହଉଛି କି ନାହିଁ? ଏଇ ଯାଇ ପିଇଛି, ପିଇକି ରାତିରେ ଘରକୁ ଫେରୁଛି ଆଉ ମଦୁଆ ତା ତ ରଜାର ଗାଡ଼ି ଗଡ଼େ ଗଡ଼େ ଯା ଚାଲି ଯା ବେ ଡ୍ରାଇଭର, ତୁ ଚଲଉ, ତୋ ମନରେ କାକଟପୁର ପଳେଇବୁ, ଘଟଗାଁ ପଳେଇବୁ, ମୁଁ କିଏ ବେ? ବେ ଗାଡ଼ି ଯା, ଚାଲି ଯା। ଏମିତି ଯୋଉ ଚାଲି ଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ସିଏ ଏଇଠି, ଚପଲ ସେଠି। ଆଉ ମଦଟା ପିଇ ଦେଇଛି, ଇଗୋ ପ୍ରବଳ ହେଲା। ବେ ଚପଲ, ତୁ କଣ ବାହାରିଗଲୁ? ତାହେଲେ ତୁ ଭାବୁଛୁ ମୁଁ ତତେ ଯାଇକି ପିନ୍ଧିବି? ଚାନ୍ସ ବେ, ତୁ ବାଟା କମ୍ପାନୀ ଛୁଆ ନାଇଁ, ମୁଁ ବି ମୋ ବାପ ଛୁଆ। ଶୁଣ ଚପଲ, ପୁରୁଣା ପ୍ରକୃତି ମୋର ବାହାରିବ, ଭଲରେ କହୁଛି, ଆସି ମୋ ପାଦରେ ବସ। ଏଇଠି ମୁଁ ଠିଆ ହେଲି, ମୁଁ ବି ହଲୁନି, କିନ୍ତୁ ତୁ ଆ। ରାତି 9:20ରୁ ଠିଆ ହେଇଛି, ସକାଳ 7:40। ଚପଲ କାଳେ ଆସି ତା ପାଦରେ ପଶିବ। ଲୋକ ତା ଝାଡ଼ା ଚପଟ ବୁଝିଲେ, ଇଏ ବୁଝିଗଲା ସାର୍ ନିଶାରେ ଠିଆ ହେଇଛି। ଇଏ ହଉଛି ମଦ। ଆଉ ଗୋଟେ ପୁରୁଣା ଉଦାହରଣ ଦେବି। ଆଜିକି ମନେ ପକାନ୍ତୁ, 25-30 ବର୍ଷ ତଳେ ପୁଅ ପିଲାଙ୍କର ପେଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ, ୟା ତ କହିଲି ଆଙ୍ଗୁଳି ଗଳି କଣ କଣ ତା ତାଳୁକୁ ଉଠି ଯାଇଛି ମାଲ। ସିଏ ଗୋଟେ ରାତିରେ ଘରୁ ଫେରୁଛି, ରାତି 11:30 ଖଣ୍ଡେ ବେଳେ, ଯୋଉଠି କୁଟି ହେଲା ନ ହେଲା ଯାଏ ସେ ସାଙ୍ଗରେ ଚାଲିଥିବ। ଟି ଟି ଟି, ଏଇଠି ବାଜିଲା, ଟି ନି ଟି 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 ଟି, ଏଇମିତି ତାର ଚାଲିଛି। ତାର ଯୋଉଠି ବାଜୁଛି ଗୋଟେ ଦିଗ। ଆଉ ମଦ ପିଇଦେଲା ପରେ ମତେ ଲାଗେ ଲୋକ ମତେ ମଦୁଆ ଭାବନ୍ତି, ତାଙ୍କ ଏରିଆରେ ବିଧାୟକ ସିଏ। ହଁ ଆଜ୍ଞା, ସବୁ ଏଠି କାହିଁ ଗାଡି ରଖିଛୁ କିରେ? ସିଏ ଗାଡି ରଖିଲା, ତୋର କଣ ଯାଉଛି? ମଦୁଆଙ୍କ ଦିହରେ ଯିବନି ତ। ଏମିତି ଆସୁ ଆସୁ ସେ ରାତିରେ ଫେରୁଛି 11:30 ଖଣ୍ଡେ, ତାକୁ ପରିସ୍ରା ଲାଗିଲା ଗୋଟେ ଜାଗାରେ ଜୋର। ଆପଣ ଦେଖିଥିବେ, ରାଣ ପକେଇ ଭାଇମାନେ କହିବେ, ଯୋଉଗୁଡ଼ା ବିୟର ମଦ ଫଦ ପିଅନ୍ତି, ସେଗୁଡ଼ାକୁ ଘନ ଘନ ପରିସ୍ରା ଲାଗେ, ହଁ ନା ନା? ଯେତିକି ପିଉଛନ୍ତି ହଁ ମାଇଲେ କନଫର୍ମ ହେଇଯାନ୍ତି। ମାନେ ଏତେ ଜୋର ହଁ କେମିତି ଆସିବ? ତ ଇଏ ଗୋଟେ ଜାଗାକୁ ଯାଉଥିଲା, ଗୋଟେ ଲାଗିଛି, ଆଉ କହିଲା ପରିସ୍ରା କରିଦବା। ଆଉ ସେ ବଟମ ଖୋଲା, ବଟମ ଲଗା ପେଣ୍ଟ ଏମିତି କରି ତାର ବହୁତ କଷ୍ଟ କରି କାମଟି ସାରିଦେଲା। ସାରି ସାରିଲା ପରେ କହିଲା, ବଟମ ଦେଇଛି ଶଳା ଟିକେ ଏତେ ନିଶା, ଏ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ଏମିତି ହେଇଛି, ଏଇଟା ଲାଗିଛି, ସେ ଆଉ ଏତିକା ପ୍ରୋବ୍ଲେମ ଭାବିନି। ସିଏ ଭାବିଲା ତା ଅଣ୍ଟା ନାଗଲା। ଆଉ ସିଏ ଏମିତି, ଆରେ ଓ ହୁଁ, ଆରେ ନା ନା, ଦେଖ ହେଇଯିବ, ଦେଖ, ଆରେ ଆରେ ନା ଓ ଆରେ, ଏଇ ଦେଢ ଘଣ୍ଟା ଖଣ୍ଡେ ହେଲା, ଆଉ ହଉନାହିଁ ତ, ଅଣ୍ଟାଟା ନାଗଲା। ଆଉ ଗୋଟେ ମଦୁଆ ସିଏ ସିଆଡୁ ଆସିଲେ, କହିଲେ, ଏ ଭାଇ, କଣ ଖୋଜୁଛ ନା ଅଣ୍ଟା ନାଗଲା? ଏ ଭାଇ, ଅଣ୍ଟାଟା କଣ ନାଗଲା, ଟିକେ କଣ କରିଦେଲୁ? ସେ କହିଲା, ମୁଁ ମଦୁଆ, ମୁଁ କଣ ଡାକ୍ତର? ଖାଲି ଅବିନାଶ ବେହେରା ଡାକ୍ତର ଅଛି, ଯା। 12:30 ବେଳେ ଇଏ ଗଲା ଡାକ୍ତର ଘରକୁ। ଟିଙ୍ଗ ଡଙ୍ଗ, ଡାକ୍ତର, କଣ ହେଇଛି ସାର୍? ଦେଖିଲେ ଅଣ୍ଟା ନାଗିଗଲା। ଡାକ୍ତର କହିଲେ, ନର୍ମାଲି କଣ ଓଜନିଆ ଜିନିଷ ଉଠାଉ, ଚାଉଳ ଫାଉଳ, କଣ ପରିଶ୍ରମ କାମ କରୁଥିଲ କି ଅଣ୍ଟା ନାଗିଗଲା? କହିଲା, ନା, ପରିଶ୍ରା ପରିଶ୍ରା କଣ ଏକ ପରିଶ୍ରମ କାମ ସାର୍? ସାର୍ କହିଲେ, ମୁତିବୁ କେମିତି ଅଣ୍ଟା ନାଗିଯିବ? ଗୋଟେ ବଡ଼ ଆଶ୍ଚର୍ଯ୍ୟ ହେଇଗଲା। କହିଲେ, ଆପଣ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ପୁରା ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ। ଡାକ୍ତର କହିଲେ, ଶୁଣୁ, ମଦ ପିଇକି ବଡି ଡ୍ୟାମେଜ ହେଇଗଲାଣି, ସାର୍ଟ ପ୍ୟାଣ୍ଟ ଖୋଲି ଖଟିଆରେ ଶୁ। କହିଲା, ପେଟ ଚପ୍ ଫୁଲ। ଡାକ୍ତର ଯାହା କହିଲି, କହିଲେ, ଡାକ୍ତର କହିଲେ ପେଣ୍ଟ ଏମିତି କହି ଡାକ୍ତର ଶଳା ବୁଝିଗଲା ଗୋଟା ହେଇଛି ଭୁଲ। ଖୋଲି ପିନ୍ଧ, ତମେ ଡାକ୍ତର ଯାହା କହିବ। କହିଲେ ଖୋଲିଦେଲି, ଖୋଲି। ଡାକ୍ତର କହିଲେ ମୁଁ ପିନ୍ଧି କହିଛି, ପିନ୍ଧିଲା ସେଟା ଠିକ ପିନ୍ଧିଛି ଆଉ ପେଣ୍ଟ ବଟମ ପ୍ୟାଣ୍ଟ ସାର୍ଟ ସାର୍ଟରେ ଦେଇଛି, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ଯେହେତୁ ବାକିଛି, ସେ ସେମିତି ଅଛି। ଡାକ୍ତର କହିଲେ, ଭାଇ, ଏବେ ସିଧା ହେଇଯିବ ଦେଖ। କହିଲା, ନା, ମେଡିସିନ ଦେଇ, ମେଡିସିନ ଦେଲେ କେମିତି ହବ? ଡାକ୍ତର କହିଲେ, କିଛି ମେଡିସିନ ଦରକାର ନାହିଁ, ମୁଁ କହୁଛି ହେଇଯିବ, ସିଧା ହବ। ତମେ କଣ ଡାକ୍ତର ନା ଗୁଣିଆ? ତମେ କହିଲ ଦେଢ଼ ଘଣ୍ଟା ହେଲାଣି ସାର୍, ମଜା କରୁନି ସାର୍ ବହୁତ। ଠିଆ ହ। ତମେ ଡାକ୍ତର ଯାହା କହିବ। କହିଲ ପେଣ୍ଟ ଖୋଲିଲି, କହିଲ ପିନ୍ଧିଲି, କହିଲେ ଠିଆ ଠିଆ ହେଲି, କିନ୍ତୁ ସାର୍ ଦେଖନ୍ତୁ, ହବନି ଦେଖନ୍ତୁ। ଆରେ ଆରେ ସାରେ, ସାର୍ ହେଇଗଲା। ଆଉ ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ମୁଁ ଦେଖିଲି ବିନା ମେଡିସିନରେ ପେସେଣ୍ଟ ହବ। କହିଦେଇକି ପଳେଇ ଆଇଲା, କିନ୍ତୁ ସକାଳୁ ଶଳାଟି ଜାଣିନଥିବ ମଦ ପିଇ କରିଛି। ଇଏ ହଉଛି ମଦ। ମୁଁ ଗୋଟେ ସାଙ୍ଗକୁ ମୁଁ ଥରେ କହିଲି ରେ ଧନ, ମଦ, ଆଲକୋହଲ କିଲ୍ସ, ମଦ ମାରିଦିଏ, ମଦ ଛାଡ଼ିଦେ। କହିଲା, ସାର୍, ମନ୍ତ୍ରୀ, ଏମଏଲଏ, ଆଇଏଏସ୍, ଓଏଏସ୍, କୋଟିପତି ସବୁ ମଦ ପିଉଛନ୍ତି, ମୁଁ ପିଇଲାକୁ ତୋ ଦେହରେ ଯାଉନି। ମୁଁ କହିଲି, ମଦ ଖରାପ। କହିଲା, ପ୍ରମାଣ କରିକି ଦେଖା ମଦ ଖରାପ। ତ ଦେହ ଛୁଇଁ କହୁଛି ମଦ ଛାଡ଼ିଦେବି, ଖାଲି ମୁହଁରେ ନୁହେଁ। ମୁଁ କହିଲି, ଓକେ, ଛାଡ଼ିଦେବୁ ତ? କହିଲା, ହଁ। ଦିଟା କାଚ ଗ୍ଲାସ ଗୋଟେ ଟେବୁଲ ଉପରେ ରଖିଲି, ଗୋଟେରେ ମଦ ଭର୍ତ୍ତି କରିଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ନେଇ ଆସିଲି ଦିଟା ଜିଆ, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ ଅବଜରଭେସନ ଷ୍ଟାର୍ଟସ। ଲୁକ୍। ସେ କହିଲା, କଣ? ମୁଁ କହିଲି, ପାଣିରେ ଯୋଉ ଜିଆଟା ପଡ଼ିଲା ଦେଖ। କହିଲା, ମଲା, ପାଣିରେ ଜିଆ ରହେ, କଣ ହଉଛି? ମୁଁ କହିଲି, ମଦରେ ଯୋଉଟା ପଡ଼ିଲା? କହିଲା, ଭାଇ, ଏଇଟା କଣ ମରିଗଲା? ମୁଁ କଣ ବୁଝିଲୁ? କଣ କହିଲୁ? ମୁଁ, ଆଲକୋହଲ କିଲ୍ସ, ମଦରେ ପଡ଼ିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା, ଆମ ଆଖି ଖୋଲିଦେଲୁ। ମୁଁ କହିଲି, ପିଇବୁନି? କହିଲା, ନା ନା, ଉଲ୍ଟିଆ ବୁଝିଲୁ। ମୁଁ କହିଲି, ମାନେ? କହିଲା, ନି ବି ପିଉଥିଲି 180 ml, ଏଇଟା ପରେ ମୁଁ କନଫର୍ମ ହେଇଗଲି କୁଆଡ଼େ ପିଇବୁ। ବୁଝିଲେ, କଣ ବୁଝିଲୁ କି? କହିଲା, ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତା ମାନେ ମଦୁଆଙ୍କୁ ବୁଝେଇ ହବ ନାହିଁ। ଆସନ୍ତୁ, ଆଜି ଏକ ପବିତ୍ର ଦିନରେ ଆମେ ଶପଥ ନେବା, ଯେତିକି ମଦୁଆ ଅଛେ କନଫର୍ମ ହେଇଯାଆନ୍ତୁ ଯେ ମଦ ଏକ ଖରାପ ଜିନିଷ। ହଁ ନା ନା? ଖରାପ ଜିନିଷ ରହିବା ଉଚିତ କି ନା? ତେଣୁ ମଦୁଆ ଯେତିକି ଅଛ, ପିଇ ପିଇ ମଦ ସାରିଦିଅ, ନହେଲେ ମଦ ପିଇବା ନାହିଁ, ମଦୁଆ ସା ପିଇ ପିଇକି ସରିଯାଅ। କଣ ଗୋଟେ ବାଟରେ ହେଲେ ଯାଇକି ସମାଧାନ ହବ, ନହେଲେ ଦ୍ୱିତୀୟ ବାଟ କିଛି ନାହିଁ। ମଦୁଆଙ୍କ ପାଇଁ ଉତ୍ସର୍ଗୀକୃତ ମୋର ଏଇ ଚମତ୍କାର ଗୀତଟି, ନିଶା ନିଶା ରାତି ଦେ ପେଗ ବଢେଇ ଦେ, ଏ ଗୀତଟି ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ ଏବଂ ଫିଲ୍ମରେ ଶୁଣିଥିବେ, ଯାହାଙ୍କର ଗୀତ ଶୁଣିଲା ପରେ ମତେ ଲାଗେ ଭଗବାନ ଆଗକୁ ଗଡ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି।